ଦୁଇ ମହିଳା ନେତ୍ରୀଙ୍କ ମଧ୍ୟରେ ଲାଗିଛି ଟକ୍କର। ପୂରା ଦାଣ୍ଡରେ ଛିଡ଼ା ହୋଇ କଳି ଲାଗିଲେଣି, କିଏ ରାବଣକୁ ମାରିବ। ଏହି ପ୍ରତିଯୋଗିତାକୁ ଓହ୍ଲାଇଛନ୍ତି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଓ ଝାରସୁଗୁଡ଼ା ବିଧାୟିକା ଦିପାଳୀ ଦାସ। ଦୁହେଁ ବିଜେଡି ବିଧାୟିକା। ହେଲେ ଲଢ଼େଇ ବିରୋଧୀଙ୍କଠୁ କମ୍ ନୁହେଁ। ଦିପାଳୀ ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କ ପତିଆରା ଦେଖାଇବାକୁ ଉଦ୍ୟମ ଜୋର କରିଦେଇଛନ୍ତି। ତାଙ୍କୁ ତୃତୀୟ ମହଲାରୁ ସହଯୋଗ ମିଳିଥିବାରୁ ସେ କାଳେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ବିଜେଡିର ପୁରୁଖା ନେତା ଓ କର୍ମୀମାନଙ୍କୁ ବି ଡାକି ଧମକ ଦେଇ ତାଙ୍କ କଥାରେ ଚାଲିବାକୁ କାଳେ କହୁଛନ୍ତି, ଯାହା ଏବେ ଦଳକୁ ଦୁର୍ବଳ କରୁଥିବା କୁହାଯାଉଛି। ଏବେ ଝାରସୁଗୁଡ଼ା ଦୁଇ ନେତ୍ରୀ ମୁହାଁମୁହିଁ ହୋଇଛନ୍ତି, ତାହା ପୁଣି ରାବଣ ପୋଡ଼ିକୁ ନେଇ। ଝାରସୁଗୁଡ଼ା ପୂର୍ବତନ ବିଧାୟକ ତଥା ବ୍ରଜରାଜନଗରର ସ୍ୱର୍ଗତ ବିଧାୟକ କିଶୋର ମହାନ୍ତି ବହୁ ବର୍ଷରୁ ଝାରସୁଗୁଡ଼ାର ମନମୋହନ ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରୁଥିଲେ। ତାଙ୍କ ପରେ ଏଥର ତାଙ୍କ ପତ୍ନୀ ଅଳକା ମହାନ୍ତି ସେହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚଳାଇଥିଲେ। ରାବଣ ପୋଡ଼ି ପାଇଁ ସେ ଜିଲ୍ଲା ପ୍ରଶାସନକୁ ଆବେଦନ କରିଥିଲେ। ମାତ୍ର ଏହା ପୂର୍ବରୁ ଝାରସୁଗୁଡ଼ା ବିଧାୟକ ସେଠାରେ ରାବଣ ପୋଡ଼ି କରିବାକୁ ପ୍ରଶାସନକୁ ଆବେଦନ କରିଥିଲେ। ଗୋଟିଏ ସ୍ଥାନରେ ଦୁଇ ଜଣଙ୍କୁ କିପରି ଅନୁମତି ଦିଆଯିବ, ସେ ନେଇ ପ୍ରଶାସନ ଦ୍ୱନ୍ଦ୍ୱରେ ପଡ଼ିଥିଲା। ସ୍ୱର୍ଗତ କିଶୋର ମହାନ୍ତି ବହୁ ବର୍ଷରୁ ସେଠାରେ ରାବଣ ପୋଡ଼ି କରୁଥିଲେ ମଧ୍ୟ ଦିପାଳୀ ଜୋର ଜବରଦସ୍ତ ସେହି ରାବଣ ପୋଡ଼ିକୁ ହାତେଇ ନିଜର ପାୱାର ଦେଖାଇବାକୁ ଲାଗିଛନ୍ତି। ତାଙ୍କୁ ମନା କରିବାର ଦମ ଝାରସୁଗୁଡ଼ା ପ୍ରଶାସନର ନାହିଁ। ତୃତୀୟ ମହଲାର ଆଶୀର୍ବାଦରେ ଥିବା ଦିପାଳୀ ସେହି ପାୱାର ଦେଖାଇଛନ୍ତି। ସେପଟେ ଅଳକାଙ୍କୁ ବି ବ୍ରଜରାଜନଗରରେ ଚାପିବା ଆରମ୍ଭ କରିଛନ୍ତି ଦିପାଳୀ। ଏବେ ପ୍ରଶାସନ ଦୁଇ ବିଧାୟିକାଙ୍କ ଆବେଦନକୁ ଦେଖି ସେଠାରେ ରାବଣ ପୋଡ଼ିକୁ ବନ୍ଦ କରିଦେଇଛି। ଏହାଦ୍ୱାରା ଦିପାଳୀ ଝାରସୁଗୁଡ଼ାରେ ଅଳକାଙ୍କ ପ୍ରବେଶକୁ ବନ୍ଦ କରିଦେବାରେ ସମର୍ଥ ହୋଇଛନ୍ତି। ରାବଣ ପୋଡ଼ି ପାଇଁ ଦୁଇ ନେତ୍ରୀଙ୍କ ମଧ୍ୟରେ ସିଧା ଲଢ଼େଇ ଏବେ ବିଜେଡି ସଂଗଠନରେ ବଡ଼ ଫାଟ ସୃଷ୍ଟି କରିଛି। ଦଳୀୟ କର୍ମୀମାନେ ଦିପାଳୀଙ୍କ ଭୟରେ କିଛି କହିପାରୁନଥିଲେ ମଧ୍ୟ ଏହାକୁ ସମର୍ଥନ ବି କରୁନାହାନ୍ତି। ଦିପାଳୀଙ୍କ ପାୱାର ଶୋ ସେତିକିରେ ରହିନାହିଁ। ସେ ଏବେ ବ୍ରଜରାଜନଗରରେ ମୁଣ୍ଡ ପୁରାଇ ଦଳକୁ ଫଟାଇବାରେ ଲାଗିଛନ୍ତି। ବିଜେଡି ଉପରୁ ଯଦି ତାଙ୍କୁ କେହି ଆକଟ କରିବେ, ତେବେ ସେ ବିଜେପି ହାତ ଧରିଦେବେ ବୋଲି ତାଙ୍କ ସମର୍ଥକମାନେ ଧମକ ଦେଉଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପରେ ପୋଲିସର ତଦନ୍ତକୁ ଦିପାଳୀ ଆଖି ବୁଜି ସହି ଯାଇଛନ୍ତି। ଘଟଣା ସମ୍ପର୍କରେ ସେ କାଳେ ସବୁ ଜାଣିବି ଚୁପ୍ ରହିଥିବାରୁ ତାଙ୍କୁ ଏପରି ପୁରସ୍କାର ଦିଆଯାଉଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଏଥର ଝାରସୁଗୁଡ଼ାରେ ରାବଣ ପୋଡ଼ି ପାଇଁ ବିଜେପିର ଟଙ୍କଧର ପ୍ରଧାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେ ବିଟିଏମ୍ ପଡ଼ିଆରେ ରାବଣ ପୋଡ଼ି କରିବାକୁ ପ୍ରସ୍ତୁତ ହେଲେଣି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଳେ ସେଠି ରାବଣ ପୋଡ଼ି କରିବେ ବୋଲି କୁହାଯାଉଛି। ଦେଖାଯାଉ, ଏଥର ରାବଣକୁ ବିଜେଡି ନେତ୍ରୀ ପୋଡ଼ୁଛନ୍ତି ନା ବିଜେପି ନେତା ପୋଡ଼ି ପାୱାର ଦେଖାଉଛନ୍ତି। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଦ କୁଇଭର।